ଫୁଲୁଛି ନଦୀ, ବଢୁଛି ବନ୍ୟା ଆଶଙ୍କା। ଉବୁଟୁବୁ ଉତ୍ତର ଓଡ଼ିଶା, ଉଛୁଳୁଛି ବୈତରଣୀ, ବୁଢ଼ା ବଳଙ୍ଗ, ସାଳନ୍ଦିଆ ଆଉ ଜଳକା। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଆଉ କେନ୍ଦୁଝରରେ ଅନେକ ଅଞ୍ଚଳ ଏବେ ଜଳମଗ୍ନ ଭଳି ସ୍ଥିତି। ବୈତରଣୀରେ ଦ୍ୱିତୀୟ ବନ୍ୟା। ନଦୀରେ ପାଣି ବଢୁଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓଲଗ ପଞ୍ଚାୟତର ବୋଡ଼କଠାରେ କୂଳ ଲଙ୍ଘିଛି ବୈତରଣୀ। ତେବେ ସାଥୀ ବାଙ୍କୁଡ଼ାଠାରୁ ବୋଡ଼କ ରାସ୍ତାରେ ତିନୋଟି ସ୍ଥାନରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଆରଡ଼ିରୁ କଟକ, ଯାଜପୁର, ଭୁବନେଶ୍ୱରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପରେ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ବିଭିନ୍ନ ଏସ୍କେପ୍ ଦେଇ ଆରଡ଼ି, ନନ୍ଦପୁର, ସୁନ୍ଦରପୁର ଓ ଓଳଗ ପଞ୍ଚାୟତର ବିଭିନ୍ନ ଗାଁକୁ ମାଡ଼ିବାରେ ଲାଗିଛି। ପାଣି ବଢୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହଜାର ହଜାର ହେକ୍ଟର ଚାଷ ଜମିରେ ପଶିଛି ବନ୍ୟା ପାଣି।
ଏକର ଯାତାୟାତ ଗାଡ଼ି ଘୋଡ଼ା ସବୁ ବନ୍ଦ ହେଇଯିବ, ଧାନ ଚାଲିଯିବ, ଚାଷ ଧାନ। ତାପରେ ଗାଁର ସ୍କୁଲ କଲେଜ ପାଇଁ ଛୁଆ ଯାଇପାରିବେ ନାହିଁ। ଦୁଇର ତିନିର ଗାଈ ଗୋରୁ ପର୍ଯ୍ୟନ୍ତ ଚରିପାରିବେ ନାହିଁ। ରାସ୍ତାଘାଟ ତ ଖେଳିଯିବ, ଗାଈ ସେପଟ ରାସ୍ତାକୁ ଯାଇପାରିବେ ନା ଏପଟ ରାସ୍ତାକୁ ଯାଇପାରିବେ?
ପୁରା ଜୁଆର ଟାଇମରେ ପୁରା ତାଡ଼ିକି ନେଇଯିବ ସ୍ଲାବ, ଇଏ ରହିବନି, ସ୍ଲାବ ନେଇଯିବ।
ନେଇଗଲା ପରେ କଣ ଅସୁବିଧା ହବ, କଣ ସବୁ?
ହଁ, ଅସୁବିଧା ହବ, ଯିବା ଆସିବା ଟୋଟାଲ ବନ୍ଦ ହେଇଯିବ। ଯାଇ ହଉଛି ଆଉ ଟୋଟାଲ ଯାଇ ହଉଛି ଆରଡ଼ିଆକୁ ଆଉ ଯାଇ ହବ ନାହିଁ ଟୋଟାଲ, ଏମିତି ପରିସ୍ଥିତି ହେଲା।